ଦୁର୍ଘଟଣା ଏ ଯେଉଁ ରେଲୱେ, ଏ ବାବଦରେ କ'ଣ କହିବେ?
ଏଇଟା ପ୍ରଥମ ଥର ପାଇଁ କେବଳ ଓଡ଼ିଶାରେ ନୁହେଁ, ବିଶ୍ୱର ଗୋଟେ ଆତଙ୍କ, ବିପର୍ଯ୍ୟୟ। ପ୍ରଥମ ଥର ହେଇଥିଲା। ଏତେ ଲୋକ ମରିଛନ୍ତି, ତାର ହିସାବ ନାହିଁ, ଏପର୍ଯ୍ୟନ୍ତ କହିପାରୁନାହାନ୍ତି। ଏତେ ଲୋକ ଯେଉଁମାନେ ଜିଇ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ବଞ୍ଚେଇ ହେବ, ସେମାନଙ୍କୁ କିଭଳି ହସ୍ପିଟାଲ ନେଇ ପହଞ୍ଚେଇବାକୁ ହେବ, ସେଥିପାଇଁ ବହୁ ସ୍ୱେଚ୍ଛାସେବୀ ବାହିନୀ ଆସିଛନ୍ତି। ଲାଗୁଛି ଏପର୍ଯ୍ୟନ୍ତ ଡେଡ୍ ବଡ଼ିକୁ ଅନେକ ଜାଳିକି ରଖିଛି, କରିକି ରଖିଛି। ତେଣୁ ଏଇଭଳି ଦୁର୍ଭାଗ୍ୟଜନକ ଘଟଣା ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ଆଶ୍ୱାସନା କିନ୍ତୁ ସଂଖ୍ୟା କିଛି ବଡ଼ ଏବଂ ସବୁଠୁ ବେଶୀ କାମ କରୁଛନ୍ତି ଆମର ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତିକା ହଠାତ୍ ଆସି ପହଞ୍ଚିଲେ ଏବଂ ଏମାନଙ୍କର ପାଇଁ ଯାହା କରିବାର କଥା କରାଯାଇ ନାହିଁ ବୋଲି ଆମେ କହିପାରିବା, ଯେତିକି କରିଛନ୍ତି। ଆଉ ସବୁଠୁ କୃତଜ୍ଞତା ଜ୍ଞାପନ କରୁଛନ୍ତି ବାଲେଶ୍ୱରବାସୀ। ବାଲେଶ୍ୱରବାସୀ ମୁଁ ଶୁଣି ରାତିରେ ଆସି ରକ୍ତ ନାଇକି ଲମ୍ବା ଲମ୍ବା ଧାଡ଼ି ଧାଡ଼ି ମାନେ ଠିଆ ହେଇକି ରକ୍ତ ଦେଉଛନ୍ତି। ୟାଠୁ ବଡ଼ କଥା କ'ଣ ଥାଇପାରେ? ସେ ବିପର୍ଯ୍ୟୟରେ ବାଲେଶ୍ୱରବାସୀଙ୍କର ଯେଉଁ ରହିଛି ଅବଦାନ, ଆମେ ଭୁଲି ହେବନି। ମୁଁ ଯାହା ଶୁଣିଲି କହିବ।
ଟ୍ରେନ୍ ଭିତରେ ଅଦ୍ୟାବଧି ମଧ୍ୟ ବହୁତ ରହିଛି, ଡେଡ୍ ବଡି ରହିଛି, ଯେଉଁଟା ଉଦ୍ଧାର କରାଯାଇ ପାରିନାହିଁ।
ନାଇଁ ତ।
ପ୍ରଶାସନ ଏ ବିଷୟରେ କ'ଣ କରିବା କଥା?
ଲାଗିଛନ୍ତି ସେମାନେ। ଆମେ ସମାଲୋଚନା କରିବାଟା ଖୁବ୍ ସହଜ। ଏ ସମୟରେ ସମାଲୋଚନା ନ କରି ଏହି ସମୟରେ ଆଶ୍ୱାସନା ଦେବାଟା ହେଉଛି ମାନବିକତାର କଥା। ତେଣୁ ଯେଉଁମାନେ ଚାଲିଗଲେ ସେମାନେ ଫେରିବାର ନାହିଁ, କିନ୍ତୁ ଭବିଷ୍ୟତର ବଂଶଧରକୁ ଇଏ ମାନେ ଦିଆଗଲା ତାଗିଦ ଗୋଟେ ଯେ ଭବିଷ୍ୟତରେ ଏମିତି କେବେ କେବଳ ଆମ ଓଡ଼ିଶା ନୁହେଁ, ଭାରତ ପୃଥିବୀରେ ଏମିତି ଘଟଣା ନ ଘଟୁ କି ଏଭଳି ଏକ ବିପର୍ଯ୍ୟୟ କେହି ଆଶା କରିନଥିଲେ, ଯାହା ଘଟିଗଲା, ଏମିତି ନ ଘଟୁ। କାହିଁକି ଘଟିଗଲା ତାକୁ ତନିଖ କରିକି ବାରମ୍ବାର ତା ଉପରେ ଗବେଷଣା କରିକି ଏମାନେ ଦିଅନ୍ତୁ ଖୋଲାଖୋଲି ଭାବରେ। ଏଇଥିରେ ଏତେ ବିପର୍ଯ୍ୟୟ କେବେ ହେଇନଥିଲା, କାହିଁକି ହେଲା? ଏଇଟା ହେଉଛି ଗୋଟେ ବଡ଼ କଥା ନା। ସେଇ ବଡ଼ କଥାଟାକୁ ସମସ୍ତେ ଏଇଠି ଆସିଲା ପରେ ଅନୁଭବ କରିବେ। ତାକୁ ଆଖିରେ ନ ଦେଖିଲେ କେହି କଳ୍ପନା କରିପାରିବେନି ଏ ଗୋଟେ ବିପର୍ଯ୍ୟୟ ଘଟିଛି। ଏବଂ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଯାଏ ଯେଉଁମାନେ ତାକୁ କରୁଣ ଭାବରେ ଚାଲିଗଲେ, ଦାରୁଣ ଭାବରେ ଏ ଯେଉଁ ବିପର୍ଯ୍ୟୟ ଘଟଣା ଘଟିଲା, ଏଇଟା ସମସ୍ତେ ସଜାଗ ରଖନ୍ତୁ। ଏବଂ କେନ୍ଦ୍ର ସରକାରଙ୍କ ବଡ଼ ଦାୟିତ୍ୱ, ସେ ଏହାକୁ ବାରମ୍ବାର ଏଠି ନୁହେଁ, ପୁରା ଯାଇକରି କିପରି ଘଟିଲା, କାହିଁକି ଘଟିଲା, କେବେ କେମିତି ଏହା ଘଟିବ ନାହିଁ, ତା ସ୍ପଷ୍ଟ ଭାବରେ ଦେଖାଯିବା।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.